ଦେଖନ୍ତୁ, ଆମେ ସବୁବେଳେ କହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସେ ଯେଉଁ ନିଷ୍ପତ୍ତି ଯେତେବେଳେ ଯାହା ନେଇଛନ୍ତି, ଆମେ ଜଣେ ଶୃଙ୍ଖଳିତ କର୍ମୀ ସଦସ୍ୟ ହିସାବରେ ତାକୁ ମାନିଛୁ ଏବଂ ମାନିବୁ ମଧ୍ୟ। ନିଶ୍ଚିତ ଭାବରେ ଆଜି ଆପଣମାନେ ଦେଖୁଥିବେ, ଯେତେ ଯେତେ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 15 ଦିନରୁ ମାସେ ଭିତରେ ଯାହା ଯାହା ଯୋଜନା ପ୍ରଣୟନ କରିଛନ୍ତି କିମ୍ବା ଲୋକମାନଙ୍କୁ ବେନିଫିଟ୍ ଦେଇଛନ୍ତି, ତା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ମନକୁ ଛୁଇଁଛି ଏବଂ ସାଧାରଣ ଲୋକ ଆଜି ନିଷ୍ପତ୍ତି କରିଛନ୍ତି, ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ଭୋଟ ଦେବେ। ଦେଖନ୍ତୁ, ବିରୋଧୀଙ୍କର କାମ ହେଲା ଅଭିଯୋଗ କରିବା, ବିରୋଧୀଙ୍କର କାମ ହେଲା ବିରୋଧ କରିବା। ସେଠାରେ ନୂତନତ୍ୱ କିଛି ନାହିଁ। ବିରୋଧ ସେମାନେ କରିବେ, ନିଷ୍ପତ୍ତି ଜନସାଧାରଣ ନେବେ। ଦେଖନ୍ତୁ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମୋ ଜାଣିବାରେ, କାରଣ ଯେତେବେଳେ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଯେତେବେଳେ ସଂଖ୍ୟାଲଘୁ ଯେଉଁମାନେ ଥିଲେ, ସେମାନେ ଚାହୁଁଥିଲେ ଯେ ଭାରତବର୍ଷରେ ନାଗରିକତ୍ୱ ଗ୍ରହଣ କରିବା ପାଇଁ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେମାନେ ସୁଯୋଗ ପାଇବେ ଏବଂ ଏଠି ନାଗରିକତ୍ୱ ପାଇବେ। ଦେଖନ୍ତୁ, ଆମେ ସବୁବେଳେ କହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସେ ଯେଉଁ ନିଷ୍ପତ୍ତି ଯେତେବେଳେ ଯାହା ନେଇଛନ୍ତି, ଆମେ ଜଣେ ଶୃଙ୍ଖଳିତ କର୍ମୀ ସଦସ୍ୟ ହିସାବରେ ତାକୁ ମାନିଛୁ ଏବଂ ମାନିବୁ ମଧ୍ୟ। ନିଶ୍ଚିତ ଭାବରେ ଆଜି ଆପଣମାନେ ଦେଖୁଥିବେ, ଯେତେ ଯେତେ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 15 ଦିନରୁ ମାସେ ଭିତରେ ଯାହା ଯାହା ଯୋଜନା ପ୍ରଣୟନ କରିଛନ୍ତି କିମ୍ବା ଲୋକମାନଙ୍କୁ ବେନିଫିଟ୍ ଦେଇଛନ୍ତି, ତା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ମନକୁ ଛୁଇଁଛି ଏବଂ ସାଧାରଣ ଲୋକ ଆଜି ନିଷ୍ପତ୍ତି କରିଛନ୍ତି, ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ଭୋଟ ଦେବେ। ଦେଖନ୍ତୁ, ବିରୋଧୀଙ୍କର କାମ ହେଲା ଅଭିଯୋଗ କରିବା, ବିରୋଧୀଙ୍କର କାମ ହେଲା ବିରୋଧ କରିବା। ସେଠାରେ ନୂତନତ୍ୱ କିଛି ନାହିଁ। ବିରୋଧ ସେମାନେ କରିବେ, ନିଷ୍ପତ୍ତି ଜନସାଧାରଣ ନେବେ। ଦେଖନ୍ତୁ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମୋ ଜାଣିବାରେ, କାରଣ ଯେତେବେଳେ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଯେତେବେଳେ ସଂଖ୍ୟାଲଘୁ ଯେଉଁମାନେ ଥିଲେ, ସେମାନେ ଚାହୁଁଥିଲେ ଯେ ଭାରତବର୍ଷରେ ନାଗରିକତ୍ୱ ଗ୍ରହଣ କରିବା ପାଇଁ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେମାନେ ସୁଯୋଗ ପାଇବେ ଏବଂ ଏଠି ନାଗରିକତ୍ୱ ପାଇବେ।